ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ରେଞ୍ଜ ଅନ୍ତର୍ଗତ ଡୁଡୁକିପଦର ଗାଁ ନିକଟ ଠୁଟା ଜଙ୍ଗଲରୁ ଖଇର କାଠ ଚୋରାଚାଲାଣ ହେଉଥିବା ସମୟରେ ବନ ବିଭାଗ ଚଢ଼ାଉ କରି କାଠ ସହ ଏକ ପିକଅପ୍ ଗାଡ଼ି ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ପାଟଣାଗଡ଼ ଥାନା ଅଧୀନ କୁକୁରମୁଣ୍ଡା ଗାଁର ସରଜୁ ମେହେର, ବୟସ 55 ବୋଲି ଜଣାଯାଇଛି। ସୂଚନା ଅନୁସାରେ, ଫରେଷ୍ଟର ସୁଧୀର ଜେନାଙ୍କ ନେତୃତ୍ୱରେ ଫରେଷ୍ଟ ଗାର୍ଡ ରାଜେନ୍ଦ୍ର ଧରୁଆ, ପୀତାମ୍ବର ମାଝୀ ଓ ବନ ସୁରକ୍ଷା ଦଳ ସାମିଲ ହୋଇ ଗାଡ଼ିରେ ପେଟ୍ରୋଲିଂ କରୁଥିବା ବେଳେ ମହିନ୍ଦ୍ରା ପିକଅପ୍ ଗାଡ଼ି ନମ୍ବର OR 03 C 2556ରେ ଖଇର କାଠ ବୋଝେଇ ହୋଇ ରହିଥିବା ଦେଖିବାକୁ ପାଇଥିଲେ। ଗାଡ଼ି ନିକଟକୁ ଯାଇ ପଚରାଉଚରା କରିବାରୁ ଖଇର କାଠ ଚୋରାଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ଚୋରାଚାଲାଣ ହେଉଥିବା ଖଇର କାଠ ଜବତ କରିଥିଲେ। କାଠର ଆନୁମାନିକ ଓଜନ 20 କ୍ୱିଣ୍ଟାଲ ହୋଇଥିବା ବେଳେ ତାହାର ଆନୁମାନିକ ମୂଲ୍ୟ 45,000 ହେବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ଏନେଇ ରେଞ୍ଜର ଗିରିଧାରୀ ନାଗଙ୍କୁ ପଚାରିଯିବାରୁ କେସ୍ ନମ୍ବର 33/23/24ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।